ଥରେ ଗୋଟିଏ ନଗରରେ ଜଣେ ପରିଶ୍ରମୀ କୃଷକଟିଏ ରହୁଥିଲା। ସେ ରାତିଦିନ କଠିନ ପରିଶ୍ରମ କରି ନିଜ ପରିବାରର ପେଟ ପୋଷୁଥିଲା। ହେଲେ ସେ କୃଷକର ଗୋଟେ ପୁତ୍ର ଥିଲା। ସେ ବହୁତ ବଡ଼ ଅଳସୁଆ ଓ କାମଚୋର ଥିଲା। ଦିନ ସାରା ମୌଜ ମସ୍ତି କରି ତା ବାପର ପରିଶ୍ରମର ସବୁ ଧନ ସମ୍ପତ୍ତି ପାଣି ପରି ବୁହାଇ ଦେଉଥିଲା। ଥରେ କୃଷକ ତା ପୁତ୍ରକୁ ଉଚିତ ଶିକ୍ଷା ଦେବା ପାଇଁ ଦୃଢ଼ ନିଶ୍ଚୟ କଲା। ସେ ତା ପୁତ୍ରକୁ ଡାକି କହିଲା, ପୁତ୍ର, ତୋର ଏବେ କିଛି କାମ କରିବାର ସମୟ ଆସିଗଲା। କିଛି କାମ କରିବାକୁ ପଡ଼ିବ। ତୁ ଯାହା କିଛି ବି କର, ହେଲେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ କିଛି ପଇସା ଆଣି ଘରେ ନଦେଲେ ମୁଁ ତୋତେ ଘରକୁ ପଶିବାକୁ ଦେବିନି। ଏମିତି କହି ସେ ତା ପୁତ୍ରକୁ ଘରୁ ବାହାର କରିଦେଲା। ସେ ପିଲାଟି ବହୁତ ଅଳସୁଆ ଥିବାରୁ ଘରୁ ଚାଲିଯାଇ ଗୋଟିଏ ଗଛ ମୂଳେ ଆରାମ କରିବାକୁ ଲାଗିଲା। ସନ୍ଧ୍ୟା ସମୟ ହେବାରୁ ତା ମା ପରିବା ପାଇଁ ବଜାରକୁ ଯାଉଥିଲା। ତେବେ ସେ ପିଲାଟି ତା ମାଆକୁ ସବୁତକ କଥା ଗୋଟି ଗୋଟି କହିଲା। ଏହି କଥାରେ ତା ମା ତାକୁ କିଛି ପଇସା ଦେଇ କହିଲା, ଏହି ପଇସାକୁ ତୋ ବାପାଙ୍କୁ ଦେଇ କହିବୁ ଯେ ଏହି ପଇସା ମୁଁ ପରିଶ୍ରମ କରି କମେଇଛି। ପିଲାଟି ଏମିତି ହିଁ କଲା। ଘରକୁ ଯାଇ ତା ବାପାକୁ ସବୁ ପଇସା ଦେଇ କହିଲା, ବାପା, ଏଇଟା ମୋ ପରିଶ୍ରମର ପଇସା। ହେଲେ କୃଷକ ଜାଣୁଥିଲା ଯେ ପଇସା କୋଉଠୁ ଆସିଛି। ତେବେ ସେ ତା ପୁତ୍ରକୁ କହିଲା, ତୁ ଏହି ପଇସା ସବୁ ନଦୀରେ ଫୋପାଡ଼ି ଦେ। ବାପାଙ୍କ ଠାରୁ ଏମିତି ଶୁଣି ସେ ତା ମନରେ କିଛି ଭାବିଲା ନାହିଁ। ବାପାଙ୍କୁ କିଛି ବି ପ୍ରଶ୍ନ କଲା ନାହିଁ। ସିଧା ସେ ପଇସା ସବୁ ନଦୀରେ ବୁହାଇଦେଲା। ତା ପରଦିନ କୃଷକ ତାର ସ୍ତ୍ରୀକୁ ତା ମା ଘରକୁ ପଠାଇଦେଲା ଏବଂ ତା ପୁତ୍ରକୁ କହିଲା, ପୁତ୍ର, ତୋତେ ଆଜି ମଧ୍ୟ ପଇସା କମେଇକି ଘରକୁ ଆଣିବାର ଅଛି। ଏବେ ପିଲାଟି ସିଧା ତା ଭଉଣୀ ପାଖକୁ ଗଲା ଏବଂ ତା ଭଉଣୀଠୁ ହିଁ କିଛି ପଇସା ନେଇ ଆସିଲା। ଯେବେ ସନ୍ଧ୍ୟା ହେଲା, ସେ ପଇସା ସବୁ ତା ବାପାଙ୍କୁ ଦେଇ କହିଲା, ବାପା, ଏହି ପଇସା ସବୁ ମୁଁ କମେଇକି ଆଣିଛି। କୃଷକଟି ପୁଣି ସେହିପରି କଥା କହିଲା, ଏହି ପଇସା ସବୁ ନଦୀରେ ଫୋପାଡ଼ି ଦିଅ। ଏଥର ମଧ୍ୟ ତା ପୁଅ ବାପାଙ୍କୁ କିଛି ବି ପ୍ରଶ୍ନ କଲା ନାହିଁ, କିଛି ବି ପଚାରିଲା ନାହିଁ ଏବଂ ସିଧା ଯାଇକି ପଇସା ସବୁ ନଦୀରେ ବୁହାଇଦେଲା। ତା ପରଦିନ କୃଷକ ତା ଝିଅକୁ ତା ମା ପାଖକୁ ପଠାଇଦେଲା ଏବଂ ତା ପୁତ୍ରକୁ କହିଲା, ପୁତ୍ର, ତୁ ଆଜି ମଧ୍ୟ ପଇସା କମେଇକି ଘରକୁ ଆଣିବୁ। ଏବେ ସେ ପିଲାକୁ ପଇସା ଦେବା ଲୋକ କେହି ବି ନଥିଲେ। ଏବେ ସେ ପିଲାଟିକୁ କାମ କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନଥିଲା। ସେଥିପାଇଁ ସେ ଦିନ ସାରା କାମ ଖୋଜିଲା। ବହୁତ ସମୟ ପରେ ତାକୁ କାମଟିଏ ମିଳିଲା। ଗୋଟିଏ ଟ୍ରକରୁ କିଛି ସାମାନ ଓହ୍ଲାଇ ଦୋକାନରେ ରଖିବାର କାମ। ଦିନ ସାରା କଠିନ ପରିଶ୍ରମ ପରେ ତାକୁ ତାର ପରିଶ୍ରମର ପଇସା ମିଳିଲା। ଆଜି ସେ ବହୁତ ଖୁସି ଥିଲା। ସେ ସନ୍ଧ୍ୟାରେ ତା ବାପାଙ୍କୁ ପଇସା ସବୁ ଦେଇ କହିଲା, ବାପା, ଏଇଟା ମୋର କଠିନ ପରିଶ୍ରମର ପଇସା। କୃଷକଟି ପୁଣି ସେଇ କଥା କହିଲା ଯେ ତୁ ଏହି ପଇସା ସବୁ ନଦୀରେ ଫୋପାଡ଼ି ଦେ। ଏଥର ପିଲାଟି ବହୁତ ରାଗ ହେଇଗଲା। କ୍ରୋଧରେ ସେ କହିଲା, ବାପା, ଏଇଟା ମୋର ପୁରା ଦିନ ସାରା କଠିନ ପରିଶ୍ରମର ଫଳ। ମୁଁ ଏହି ପଇସା ନଦୀରେ କାହିଁକି ଫୋପାଡ଼ିବି? ଏବେ କୃଷକ ଟିକେ ହସିକି କହିଲା, ପୁତ୍ର, ମୁଁ ତୋର ଗୋଟେ ଦିନର ପଇସା ଫୋପାଡ଼ିବା ପାଇଁ କହିଲି ଯେ ତୋତେ ରାଗ ଆସିଗଲା। ହେଲେ ଟିକେ ଚିନ୍ତା କର, ଯେତେବେଳେ ତୁ ମୋର ବର୍ଷ ବର୍ଷର କଠିନ ପରିଶ୍ରମର ଧନ ସମ୍ପତ୍ତି ସବୁ ମୌଜ ମସ୍ତିରେ ଖର୍ଚ୍ଚ କରିଦେଉଛୁ, ତେବେ ମୋତେ କେମିତି ଲାଗୁଥିବ? ଏହି କଥା ଶୁଣିକି ତା ପୁତ୍ର ତା କରୁଥିବା ଭୁଲକୁ ବୁଝିପାରିଲା ଏବଂ ସେ ତା ବାପାଙ୍କୁ କ୍ଷମା ମାଗିଲା। ଦର୍ଶକ ବନ୍ଧୁ, ମାଙ୍କ କଥା ତ ସମସ୍ତେ କହିଥାନ୍ତି, ହେଲେ ବାପାଙ୍କ ସଂଘର୍ଷ, ତ୍ୟାଗ ଓ ପ୍ରେମକୁ କେହି ବୁଝିପାରନ୍ତି ନାହିଁ। ନିଜ ଉପରେ ବାପାଙ୍କ ହାତ କେତେ ଜରୁରୀ ହେଇଥାଏ, ଏହା ତ ତାଙ୍କର ଏହି ଦୁନିଆର ଚାଲିଯିବା ପରେ ହିଁ ଜଣାପଡ଼ିଥାଏ। ଗୋଟିଏ ବାପା ତା ପୁତ୍ରର ସକ୍ସେସ୍ ହେବା ପାଇଁ ରାତିଦିନ ପରିଶ୍ରମ କରିଥାଏ। ଆଉ ଯଦି ଆପଣ ପଢ଼ାଲେଖାରେ ଧ୍ୟାନ ନ ଦିଅନ୍ତି, କେବଳ ମୌଜ ମସ୍ତିରେ ଲାଗି ରହିଥାନ୍ତି, ତେବେ ଏହା ହେଉଛି ତାଙ୍କ ସହିତ ନିଜ ବାପାଙ୍କର ସହ କରାଯାଉଥିବା ସବୁଠାରୁ ବଡ଼ ଧୋକା ଅଟେ। ସେଥିପାଇଁ ନିଜ ମା ବାପାଙ୍କର ସମ୍ମାନ କରନ୍ତୁ ଏବଂ ଏମିତି କୌଣସି କାମ କରନ୍ତୁ ନାହିଁ ଯେ ଯେଉଁ କାମରେ ତାଙ୍କ ମୁଣ୍ଡ ତଳକୁ ନଇଁବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।